ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପ୍ରଥମେ ଠାକୁର ଘରକୁ ଗଲି, ତାପରେ ଆସିକି ଚାହା ବନେଇନେଲି। ଚାହା ବନେଇଲା ପରେ ଏବେ ଜଳଖିଆ ପାଇଁ ପ୍ରିପାରେସନ୍ ଚାଲିଛି। ତ ତେଲ ସରିଯାଇଥିଲା, ତ ପ୍ରଥମେ ତେଲ ପ୍ୟାକେଟ୍ରୁ କାଢ଼ିନେଲି। ତାପରେ କଡ଼େଇ ବସେଇକି ପ୍ରଥମେ ଭଜା ପାଇଁ ତେଲ ଭଜା ପକାଇଦେଲି। ଆଳୁ କାଟିକି ଭଜା ଥିଲା, ଆଳୁ ଭଜା ପାଇଁ ପକାଇଦେଲି। ତାପରେ ହଳଦୀ ଲୁଣ ଦେଇକି ଭାଜିଦେଲି। ତ ଫଟାଫଟ ସବୁ କାମ ଚାଲିଥିଲା ଆଉ ତାରି ଭିତରେ ମୋ ପୁଅ ଉଠିଗଲା। ଆଉ ତାକୁ ଏଇଠି କହିଲି କ୍ୟାମେରା ସାମ୍ନାକୁ ହାଲୋ କହ, ତ ସେ ହାଲୋ କହିକି ବସିଛି। ଗଲା, ମାମା ମୋତେ କାଖେଇ କରିକି ରଖ। ତ ତାକୁ କାଖେଇକି ଏଇଠି ମୁଁ ରୋଷେଇ କରୁଛି। ତାର ସେ ଓହ୍ଲେଇକି ପୁଣି ପଳେଇଲା। ତାପରେ ଏଇଠି ବସିକି ତାର ଚାଲିଲା ଖେଳ।
ଓହ୍ଲା ନିଜେ। କ'ଣ ହଉଛି ଧନ? କ'ଣ ହଉଛି? ମାମଲୁ କ'ଣ କରୁଛି ମାମଲୁ? ତୋର ସୁଜି ହେଇଗଲାଣି, ତୋର ସୁଜି ହେଇଗଲାଣି। ତଳକୁ ଓହ୍ଲେଇକି ଯା। ଆସो। ଟିକ୍ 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 ଟିକ୍। ତୋତେ କହିଲି ତଳକୁ କଲା। ଲୋକ ଅଙ୍କଲ ଆସିଲେଣି, ଯା ସ୍କୁଲ ଯିବୁ।
ପୁଅର ଦେହ ଆଜି ଟିକେ ଭଲ ନଥିଲା, ତ ତାକୁ ଏଥିପାଇଁ ସ୍କୁଲ ମୁଁ ଛାଡ଼ିଲିନି। ଆଉ ଏଠି ରୋଷେଇ ପ୍ରିପାରେସନ୍ରେ ଲାଗିଗଲି। ସିଏ କିନ୍ତୁ ରୋଷେଇ ଘରକୁ ଯାଉନଥାଏ, ସେଇଠି ବସିଥାଏ। ମାମା, ମୁଁ ତୋତେ ହେଲ୍ପ କରିବି। ତାକୁ ଜିଦି କରି ପଠଉଥାଏ, ସେ ପୁଣି ଆସିକି ବସି ପଡ଼ୁଥାଏ। ତ ଏମିତି ଚାଲିଥାଏ ତାର। ତାରି ଭିତରେ ମୋ ରୋଷେଇ ଚାଲିଥାଏ। ଏଠି ଶିମ୍ବକୁ ମୁଁ ଭଲ ଭାବରେ ଭାଜି ଦେଇଛି, ଅଳ୍ପ ଟିକେ ଲୁଣ ଦେଇକି ତେଲ ପକାଇକି। ତ ରାଇ କରିବି। ତ ରାଇ ପାଇଁ ଏଇଠି ପରିବା କଟା ହେଇକି ସବୁ ରଖାହେଇଛି। ତ ଅଲଗା ଅଲଗା ପରିବା ସବୁ କଟା ହେଇକି ସବୁ ରଖାହେଇଛି। ତାକୁ ଭଲ ଭାବରେ ଧୋଇକି ରଖିଦେଇଛି ମୁଁ। ଆଉ ଏବେ ଛାଣି ଦେଉଛି ଅଲଗା ଗୋଟେ ଜାଗାକୁ। ତାପରେ ଏପଟେ ଶିମ୍ବ ମୋର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବି। ବେଶୀ ସିଝେଇବିନି, ଅଳ୍ପ ଟିକେ କଞ୍ଚା ଇଏ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବି। ଶିମ୍ବ ମୋର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସବୁ କାଢ଼ି ଦେଉଛି। ତାପରେ ସେଥିରେ ଫୁଟଣ, ସେଇ ତେଲରେ ଆଉ ଟିକେ ତେଲ ମୁଁ ଆଡ଼୍ କରିନେଇଛି। ଆଉ ତାପରେ ଏଥିରେ ଫୁଟଣ ଆଉ ଲଙ୍କା ପକାଇ, ତାପରେ କାଟିକି ରଖିଥିବା ପରିବା ଗୁଡ଼ିକୁ ସବୁ ପକାଇ ଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେଇକି ଗୋଳେଇ ନେବା ଉପର ତଳ କରିକି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି। ଏବେ ମୁଁ ରାଇ ପାଇଁ ମସଲା ବାଟିଛି। ଦେଖନ୍ତୁ, ଧଳା ସୋରିଷ ନେଇଯାଇଛି। ଆଉ ଏ ଧଳା ସୋରିଷରେ ଅଳ୍ପ ଟିକେ ଜିରା ମିଶାଇ ଦେଉଛି ଆଉ କିଛି ପାଖୁଡ଼ା ରସୁଣ ମିଶାଇ ଦେଉଛି। ଆଉ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ପ୍ରଥମେ। ତ ଗ୍ରାଇଣ୍ଡ କରିକି ପେଷ୍ଟ ରେଡ଼ି ହେଇଯାଇଛି। ରାଇ ପାଇଁ ପେଷ୍ଟକୁ ମୁଁ ରେଡ଼ି କରିଛି। ତ ଏବେ ଦେଖିବା ପରିବା କେତେ ବାଟ ଗଲାଣି। ପରିବା ଆମର ଅଳ୍ପ ସିଝି ଆସିଲାଣି, ଅଳ୍ପ ଟିକେ ନାଲିଆ ବି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ଆମ କାଟିକି ରଖି ଭାଜିକି ରଖିଥିବା ଶିମ୍ବକୁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଏପଟେ ବସେଇ ନେଇଛି ପ୍ରେସର୍ କୁକର୍ରେ ଡାଲି। ଆଉ ଏପଟେ ପୁଣି ଆସିକି ନାନୀ ଆସିକି ଏଠି ପିଠା କଲେଣି ବୋଉଙ୍କ ପାଇଁ, ଅଟା ଚକୁଳି। ଆଉ ମୁଁ ଏପଟେ ପରଟା କରିବା ପାଇଁ ଗଲାବେଳକୁ ମୋ ପୁଅ ପୁଣି ଆସିଗଲାଣି। କହିଲା, ମାମା, ମୁଁ ତୋତେ ହେଲ୍ପ କରିବି ଆଜି ପରଟା କରିବାରେ। ତ ଏଠି ସେ ମାନୁନଥାଏ, କ୍ୟାମେରା ସାମ୍ନାରେ 100 ଥର ମୁହଁ ଦେଖେଇ ହେଉଥାଏ। ଆଉ ତାପରେ ପୁଣି ଏପଟେ ଆସିକି ଜିନିଷପତ୍ର ଲାଗୁଥାଏ। ତାକୁ ବାରମ୍ବାର ମନା କଲା ପରେ ବି ସେ ଶୁଣୁନଥାଏ। ନାନୀ ମନା କରୁଥାନ୍ତି, ମୁଁ ବି ମନା କରୁଥାଏ, ସେ ବିଲକୁଲ ବି ଶୁଣୁନଥାଏ। ଆଉ ଏଇଠି ପରଟା ବେଲିକି ମୁଁ ଦେଉଥାଏ ଆଉ ନାନୀ ଏଇଠି ପରଟା କରିଥାନ୍ତି। ତ ପୁଣି ଏଠି ପୁଅ ଆସିଗଲାଣି ଆଉ ଜିଦି କଲାଣି ଯେ ମାମା, ମୁଁ ଆଜି ପରଟା କରିବି।
Wow, very nice.
ତାରି ଭିତରେ ଏପଟେ ଆମର ପରିବା ଭଲ ଭାବରେ ସିଝିଗଲାଣି ଆଉ ମୁଁ ଏଥିରେ ସେଇ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଆଉ 2-3 ମିନିଟ୍ ଏହାକୁ ବସେଇକି ଦେଖନ୍ତୁ, ଆମର ରାଇ ରେଡ଼ି ହେଇଗଲାଣି। ଆମ ରାଇକୁ କାଢ଼ି ନେଇଛି। ଏଠି ବସିଛି କୋବି ତରକାରୀ ଆଉ ଏପଟେ ଭାତ ବି ବସିଛି। ତରକାରୀ ଭଲରେ ଫୁଟିଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି କୋବିକୁ। ଆଜି ବାଡ଼ିରୁ ପୁଣି ଶାଗ ଆସିଥିଲା, ତ ଗୋଟେ ପଟେ ଶାଗ ବସେଇ ନେଇଛି ଆଉ ଗୋଟେ ପଟେ ଏଇଠି ଦେଖନ୍ତୁ, ଭେଣ୍ଡିକୁ ବେସନରେ ଗୋଳେଇକି ରଖିଥିଲି, ତାକୁ ଛାଣିବା ପାଇଁ ଏଠି ଆଡ଼୍ କରିନେଉଛି। ଦୁଇ ପଟେ ଏଠି ହାତ ଚାଲିଥାଏ, ଗୋଟେ ପଟେ ଭେଣ୍ଡି ଭଜା ଆଉ ଗୋଟେ ପଟେ ଶାଗ। ଆଉ ସେପଟେ ପୁଅ ବି ଦୁଷ୍ଟ ହେଉଥାଏ, ଯେହେତୁ ଆଜି ତା'ର ଛୁଟି ଅଛି। ତ ଭାତ ବି ଏଠି ହେଇଗଲାଣି, ତ ମୁଁ ଏ ଭାତ ଗାଳି ନେବି ପ୍ରଥମେ। ଆଉ ଏପଟେ ଭେଣ୍ଡି ବି ହେଇଗଲାଣି, ଯେଉଁଟା ପକାଇଥିଲି ଫାଷ୍ଟ, ତ ତାକୁ କାଢ଼ି ନେଇଛି। ତ ଆଜିର ବ୍ଲଗ୍ରେ ଏତିକି। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏ ବ୍ଲଗ୍ରେ ନୂଆ କିଛି ଜିନିଷ କ'ଣ କରିବି ସେଇଟା ବି ଆପଣ କହିବେ। ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି ନା ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଇଠି ମୋର ଭେଣ୍ଡି ଭଜା ଗୋଟେ ସରିଗଲାଣି। ଏବେ ପୁଣି ଆଉ ନେକ୍ସଟ ଭେଣ୍ଡି ସବୁ ପକାଇ ଦେଇଛି ଆଉ ଶାଗ ବି ମୋର ଏଠି ହେଇକି ରେଡ଼ି ହେଇଗଲାଣି। ଏବେ ଭେଣ୍ଡିର ସେ ବ୍ୟାଟର୍ ବଳିଥିଲା ଆଉ ମୁଁ ସେଥିରେ ଆଉ ଟିକେ କଞ୍ଚା ଆଳୁ ପିସ୍ ପିସ୍ କରି କାଟିକି ତାକୁ ରଖିଥିଲି ପକାଇବି ବୋଲି ପରେ। ତ thank you for watching, bye bye.